ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଏ ସଂସାରରେ ପ୍ରକୃତରେ ଆମେ ଯଦି ଜାଣିବା ତାହେଲେ ଧନ୍ୟ କିଏ? ଏ ଧନ୍ୟ କିଏ ଜାଣିବା ପାଇଁ ମୁନି ଋଷିମାନେ ଯାଇ ପହଞ୍ଚିଲେ ବ୍ୟାସଙ୍କ ନିକଟରେ। କାରଣ ମୁନି ଋଷିମାନେ ଜାଣିପାରିଲେନି ଯେ ଆମେ କାହାକୁ ଧନ୍ୟବାଦର ମାନେ ଧନ୍ୟବାଦ ଅର୍ପଣ କରିବା ବା କେଉଁମାନେ ଧନ୍ୟ। ଯେଉଁମାନେ ଅଳ୍ପ ପରିଶ୍ରମରେ ଅନେକ ପୁଣ୍ୟ ଅର୍ଜନ କରିପାରୁଥିବେ ସେଇମାନେ ହିଁ ଧନ୍ୟ। ତେବେ ଏ ସମାଧାନ ଆମେ ପାଇବା ବେଦବ୍ୟାସଙ୍କ ପାଖରୁ। କାହିଁକି ନା ବେଦବ୍ୟାସ ହେଉଛନ୍ତି ଅଷ୍ଟାଦଶ ପୁରାଣର ସ୍ରଷ୍ଟା। ଏକଥା ଭାବି ମୁନି ଋଷିମାନେ ବେଦବ୍ୟାସଙ୍କ ନିକଟକୁ ଯେତେବେଳେ ତାଙ୍କ ଆଶ୍ରମ ନିକଟକୁ ଯାଆନ୍ତି, ଦେଖିଲେ ବେଦବ୍ୟାସ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇଛନ୍ତି। ତେଣୁ ସମୟ କାହିଁକି ବିଳମ୍ବ କରିବେ, ଗଙ୍ଗା ନଦୀ ଆଡ଼କୁ ଅଗ୍ରସର ହେଲେ। ଦେଖିଲେ ବ୍ୟାସ ସ୍ନାନ କରୁଛନ୍ତି, ମୁନି ଋଷିମାନଙ୍କୁ ଦୃଷ୍ଟି ପଡ଼ିଗଲା। ଉଭୟ ଉଭୟଙ୍କ ଦୃଷ୍ଟି ପଡ଼ିଛି, ଅର୍ଥାତ୍ ବ୍ୟାସ ମୁନି ଦେଖିଛନ୍ତି ଯେ କିଛି ମୁନି ଋଷିମାନେ ମୋ ପାଖକୁ ଆସୁଛନ୍ତି। ଆଉ କିଛି କହିଲେନି, ଗୋଟିଏ ବୁଡ଼ ପକେଇଲେ। ବୁଡ଼ ପକେଇ ଗଙ୍ଗାଜଳ ଜଳ ଉଠେଇଲେ। ସାଙ୍ଗେ ସାଙ୍ଗେ କହିଲେ, କଳିଯୁଗ ହିଁ ଧନ୍ୟ, କଳିଯୁଗ ହିଁ ଧନ୍ୟ, କଳିଯୁଗ ହିଁ ଧନ୍ୟ କହି ଜଳ ତ ଗଲେ। ଏ କଥା ଶୁଣୁଛନ୍ତି ମୁନି ଋଷିମାନେ। ଆଉ କିଛି ବାଟ ଆଗକୁ ଆସିଲେ, ଆଗେ ଆଗେ ତାଙ୍କ ପାଖକୁ ତ ଆସିବେ। ଆଉ ଗୋଟିଏ ଥର ବୁଡ଼ ପକେଇଲେ, ଉଠିଲେ, ଜଳ ଧରିଲେ, କହିଲେ ନାରୀମାନେ ହିଁ ଧନ୍ୟ, ନାରୀମାନେ ହିଁ ଧନ୍ୟ, ନାରୀମାନେ ହିଁ ଧନ୍ୟ। ଏମାନେ ବି ଶୁଣୁଛନ୍ତି, କହିଲେ କ'ଣ ଦୁଇଟା ଉତ୍ତର ମିଳିଲାଣି, ପୁଣି କ'ଣ ଆଉ କହୁଛନ୍ତି? ଆଉ ଗୋଟିଏ ବୁଡ଼ ପକେଇଲେ, ଆଉ ଗୋଟିଏ ବୁଡ଼ ପକେଇ ସାରି ପୁଣି ଜଳ ଆଞ୍ଜୁଳି ଧରିଲେ, କହିଲେ ଶୂଦ୍ରମାନେ ହିଁ ଧନ୍ୟ, ଶୂଦ୍ରମାନେ ହିଁ ଧନ୍ୟ, ଶୂଦ୍ରମାନେ ହିଁ ଧନ୍ୟ। ସ୍ନାନରୁ ଉଠିଲେ, ମୁନି ଋଷିମାନେ ସ୍ୱାଗତ କଲେ। ଏବଂ ବ୍ୟାସମୁନି କହିଲେ ଆସ ଆଶ୍ରମକୁ ଯିବା। ଆଶ୍ରମକୁ ଆସିଲେ, ଭୋଜନ ହେଲା, ଦୁଇ ପ୍ରହର ଭୋଜନ ସବୁ ସରିଲା। ସନ୍ଧ୍ୟାବେଳକୁ ସତ୍ସଙ୍ଗରେ ବସିଲେ। ବ୍ୟାସମୁନି ପଚାରିଲେ ମୁନିମାନଙ୍କୁ, ଆପଣମାନଙ୍କର ଆଗମନର ଅଭିପ୍ରାୟ? ନା, ଆମେ ତ ଆସିଥିଲୁ ଆପଣଙ୍କ ପାଖକୁ, ଯେଉଁଥିପାଇଁ ଆସିଥିଲୁ ତାହା ଆମେ ଜାଣିଗଲୁ, କିନ୍ତୁ ତାକୁ ବୁଝିପାରିଲୁନି। କାରଣ ଏ ସଂସାର ମଧ୍ୟ ସେଇଆ, ଜାଣିଲେ ବୁଝିବା କଷ୍ଟ, ବୁଝିଲେ ଜାଣିବା କଷ୍ଟ। ତେବେ ଆପଣ ଦୟାକରି ଆମକୁ ଟିକେ ବୁଝେଇ ଦିଅନ୍ତୁ। ବ୍ୟାସମୁନି କହିଲେ, ତୁମେ ଯେତେବେଳେ ଆସିଥିଲ ମୁଁ ସ୍ନାନ ବେଳେ ଜାଣି ଯାଇଥିଲି ପ୍ରକୃତରେ ଧନ୍ୟ କିଏ ତୁମେ ବୁଝିବାକୁ ଆସୁଛ। ତେଣୁ ମୁଁ ପ୍ରଥମେ କହିଲି କଳିଯୁଗ ହିଁ ଧନ୍ୟ। କାହିଁକି କଳିଯୁଗ ଧନ୍ୟ? ନା ସତ୍ୟ, ତ୍ରେତା, ଦ୍ୱାପର, କଳି। ସତ୍ୟ ଯୁଗରେ 10 ବର୍ଷ ପୁଣ୍ୟ ଅର୍ଜନ କରିବା, ପୁଣ୍ୟ କାମ କରିଲେ ଯେଉଁ ଫଳ ମିଳିବ, ତ୍ରେତୟା ଯୁଗରେ ଗୋଟିଏ ବର୍ଷ ପୁଣ୍ୟ କାମ ଅର୍ଥ ସତ୍କର୍ମରେ ଯେତିକି ଫଳ ମିଳେ, ଦ୍ୱାପର ଯୁଗରେ ଗୋଟିଏ ମାସରେ ସେତିକି ମିଳେ, କିନ୍ତୁ କଳି ଯୁଗରେ ଯଦି ମୁହୂର୍ତ୍ତେ ମାତ୍ର ହରିନାମ କିଏ ସ୍ମରଣ କରେ ତାକୁ ସେତିକି ପୁଣ୍ୟ ମିଳେ। ତେଣୁ କଳି ଯୁଗ ହିଁ ଧନ୍ୟ କହିଲି। ଏବେ ଶୂଦ୍ରମାନେ ଧନ୍ୟ ନା ଶୂଦ୍ରମାନେ ହେଲେ ସେବାର ପ୍ରତୀକ, ଅର୍ଥ ବ୍ରାହ୍ମଣ ଶିକ୍ଷକ ଏବଂ ଏପଟେ କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ସେବକ ନ୍ୟାୟରେ ଯାହା ସବୁ ଏମାନେ କର୍ମ କରିଥାନ୍ତି ଏ ସେବା ଦ୍ୱାରା ତାର ଫଳ ପାଇଯାଇଥାଏ। ତେଣୁ ଶୂଦ୍ରମାନେ ହେଉଛନ୍ତି ଧନ୍ୟ। ଅନ୍ୟପକ୍ଷରେ ନାରୀମାନେ ଧନ୍ୟ ନା ନାରୀମାନେ ଶ୍ରେଷ୍ଠ, ମାନେ ସହିଷ୍ଣୁତାପଣ ତାଙ୍କ ପାଖରେ ଅଛି। ନାରୀ ହେଉଛନ୍ତି ସୃଷ୍ଟିକର୍ତ୍ରୀ, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏ ନ୍ୟାୟରେ ନାରୀ ମଧ୍ୟ ପୁରୁଷର ସେବାରେ ସେ ମଧ୍ୟ ସବୁକିଛି ପ୍ରାପ୍ତି ହେଇଥାଏ। ତେଣୁକରି ମୁଁ କହିଲି ନାରୀମାନେ ହିଁ ଧନ୍ୟ। ଏ ତିନୋଟି ଯାକ ଉତ୍ତର ମୁନି ଋଷିମାନେ ପାଇଗଲେ ଏବଂ ପାଇସାରି ସାଷ୍ଟାଙ୍ଗ ପ୍ରଣିପାତ କଲେ, ପୁଣି ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ଯାତ୍ରା କଲେ। ତେବେ ଆପଣମାନେ ଜାଣିସାରିଲେ ଯେ ସତ୍ୟଯୁଗ ଅପେକ୍ଷା କଳିଯୁଗ କେତେ ଶ୍ରେଷ୍ଠ। କାରଣ କଲିଯୁଗ ଯୋଗନା ଯଜ୍ଞନା ଜ୍ଞାନା ଏକ ଆଧାର ରାମ ଗୁଣ ଗାନା। କଲିଯୁଗ କେବଳ ହରିଗୁଣ ଗାହା। ଏକମାତ୍ର ଭଗବାନଙ୍କ ସ୍ମରଣରେ ତିନି ଯୁଗରେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ କଳିଯୁଗରେ ତାଠାରୁ ଅଧିକ। ଦ୍ୱିତୀୟରେ ଶୂଦ୍ରମାନେ ଧନ୍ୟ, ସେବାର ପ୍ରତୀକ। ତେଣୁ ସବୁକିଛି ମଧ୍ୟ ଆପଣମାନେ ସବୁ ଜାଣିପାରୁଛନ୍ତି, ସେବାରେ ମେବା ମିଳେ, ଯିଏ ଯେତେ ସେବା କରିପାରେ ସିଏ ସେତେ ବାସେ। ଦର୍ଶନ ଅନେକ। ଆପରେ ନାରୀମାନେ ଧନ୍ୟ। ବାସ୍ତବରେ ନାରୀମାନଙ୍କୁ ଯେଉଁଠି ସମ୍ମାନ ମିଳିଛି ସେ ଜାଗା ସମ୍ମାନସ୍ପଦ ହୋଇଛି। ନାରୀମାନେ ଯେଉଁଠି ଅବହେଳିତ ସେଠାରେ ସଂସାର ସମ୍ପୂର୍ଣ୍ଣ ଅବହେଳିତ। କାରଣ ପରିବାରର ପ୍ରଥମ ଅର୍ଥ ପରିବାର ରୂପକ ପ୍ରଥମ ବିଦ୍ୟାଳୟର ଶିକ୍ଷୟିତ୍ରୀ, ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ତେଣୁ ଯିଏ ମାଟିଠାରୁ ଆକାଶ ପର୍ଯ୍ୟନ୍ତ, ମାର୍ମିକ ଠାରୁ ଆତ୍ମୀୟତା ପର୍ଯ୍ୟନ୍ତ ଯିଏ ସନ୍ତାନକୁ ଗଢ଼ିଥାନ୍ତି ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ। ବ୍ରହ୍ମା ସୃଷ୍ଟିକର୍ତ୍ତା, ଯିଏକି ନାରୀର ପ୍ରତୀକ ମଧ୍ୟ।
କାରଣ ନାରୀ ରୂପରେ ମଧ୍ୟ ତିନି ନାରୀ ତିନି ଦେବୀ ହିସାବରେ ମଧ୍ୟ ଜଗନ୍ନାଥ ବଳଭଦ୍ରଙ୍କୁ ପୂଜା କରାଯାଉଛି। ସୁଭଦ୍ରା ଯିଏ ବ୍ରହ୍ମା ରୂପରେ, ବିଷ୍ଣୁ ଯିଏ ହେଉଛନ୍ତି ଆମର ଜଗନ୍ନାଥ ରୂପରେ, ଏପଟେ ଆସିଲେ କିଏ ସେ ନା ବଳଭଦ୍ର ଶେଷଦେବ ବା ମହେଶ୍ୱର ରୂପରେ ଏ ତିନି ମୂର୍ତ୍ତି ପୂଜା। ତେଣୁ ଏଠୁ ଆପଣ ଭଲ ଭାବରେ ଜାଣିପାରିଲେ ଶୂଦ୍ର କଳିଯୁଗ ମଧ୍ୟ ଶୂଦ୍ରର ଯୁଗ ଏବଂ ନାରୀ, ଏ ତିନି ଜଣ ମାନେ ସବୁଠାରୁ ଶ୍ରେଷ୍ଠ ଆଉ ସବୁଠାରୁ ଧନ୍ୟ। ଏମାନେ ଧନ୍ୟବାଦର ପାତ୍ର। ଏମାନଙ୍କୁ ଯେତେ ଆପଣ ସମ୍ମାନ ଦେବେ ନିଜେ ମଧ୍ୟ ସେତିକି ସମ୍ମାନିତ ହେବେ।